ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Sipra's Kitchen. ଆପଣ ସମସ୍ତେ ଚିକେନ୍ ଚିଲି ତ ଖାଇଥିବେ, ହେଲେ ନୂଆ ଗୋଟେ ଆଇଟମ୍ ଚିକେନ୍ କିମା ଚିଲି ଚାଲନ୍ତୁ ବନେଇବା। ଚିକେନ୍ କିମା ଚିଲି ବନେଇବା ପାଇଁ ଚାଲନ୍ତୁ ଦେଖିଦେବା ଆବଶ୍ୟକୀୟ ସାମଗ୍ରୀ। ଏଇଟା ହାଫ୍ କିଲୋ ଚିକେନ୍ର କିମା ହେଇଛି, ଏଇଟାକୁ ମୁଁ ନେଇଛି। ଦେଖନ୍ତୁ, ଗୋଟେ ବଡ଼ କଟା ପିଆଜ, ପିଆଜକୁ ମୁଁ କେମିତି କାଟିଛି ଦେଖନ୍ତୁ। ଟିକେ ବନ୍ଧାକୋବି, ଗାଜରକୁ ମୁଁ ଏଇଠି ସ୍ଲାଇସ୍ କରି କାଟି ଦେଇଛି। କଞ୍ଚା ଲଙ୍କା, ଧନିଆ ପତ୍ର, ଅଦା ରସୁଣକୁ ଛୋଟ ଛୋଟ କଟିଂ ହେଇଛି। ଏଇଟା କ୍ୟାପ୍ସିକମ୍ କଟିଂ ହେଇଛି, ଏଇଟା ଟମାଟୋ। ମସଲାରେ ଚାଲନ୍ତୁ ଦେଖିନେବା। ମସଲାରେ ରହିଛି ଅଦା ରସୁଣ ପେଷ୍ଟ, କାଶ୍ମୀରୀ ଲାଲ ମିର୍ଚ, ଚିକେନ୍ ମସଲା, ଗରମ ମସଲା, ଜିରା ଗୁଣ୍ଡ, ଲୁଣ ଆଉ ତେଲ। ତ ଏବେ ଚାଲନ୍ତୁ ପ୍ରସ୍ତୁତ କରିବା। କଲି ମିଡ଼ିୟମ୍ ଫ୍ଲେମ୍ରେ। ଚାଲନ୍ତୁ, ଏଇଟା ତାତିଲାଣି, ଏବେ ଆମେ ଏଥିରେ ତେଲ ପକାଇବା। 2 ଚାମଚ ମୁଁ ଏଥିରେ ତେଲ ନେଇଛି। ତେଲ ତାତିଗଲାଣି, ମୁଁ ଏବେ ଏଥିରେ ପକାଇବି ଆମର ଚିକେନ୍ କିମା। ଦେଖନ୍ତୁ, ମୁଁ ଏଥିରେ କିଛି ଲୁଣ ପକାଇଲି। 15 ମିନିଟ୍ ଘୋଡ଼େଇକି ଭାଜିବା। 10 ମିନିଟ୍ ହେଇଗଲାଣି, ଚାଲନ୍ତୁ ଏବେ କାଢ଼ିକି ଦେଖିବା ଏଇଟା ହେଇଯାଇଥିବ। ପାଣି ତ ଶୁଖିଗଲାଣି ପୁରା। ଦେଖନ୍ତୁ, ପାଣି ଶୁଖିକି ଏଥିରୁ ତେଲ ବାହାରିଲାଣି। ତ ଏଇଟା ଏବେ ପୁରା ହେଇଯାଇଛି। ଚାଲନ୍ତୁ ଏବେ କାଢ଼ିଦେବା ଆମେ। ନେକ୍ସଟ ଷ୍ଟେପ୍ ଷ୍ଟାର୍ଟ କରିବା। କଡ଼େଇ ତାତିଗଲାଣି, ମୁଁ ଏବେ ଏଥିରେ ତେଲ ପକାଇବି। ମୁଁ ସେଇ କଡ଼େଇରେ ହିଁ କରିଦେଉଛି ଯେଉଁ କଡ଼େଇରେ ମୁଁ ଚିକେନକୁ ଭାଜିଥିଲି। ତେଲ ତାତିଗଲାଣି, ଏଥିରେ ମୁଁ ଏବେ ଦେବି ଅଦା ରସୁଣ ଯେଉଁ ରଖିଥିଲି ଛୋଟ ଛୋଟ କାଟିକି। ତାକୁ ଟିକେ ଭାଜିଲା ପରେ ମୁଁ ଯେଉଁ ପିଆଜ କଟିଂ କରିକି ରଖିଥିଲି, ପିଆଜକୁ ପକାଇଲି। ଏଥିରେ ମୁଁ ପକାଇବି ଯେଉଁ କଞ୍ଚା ଲଙ୍କା ରଖିଥିଲି, ତାକୁ ମୁଁ ପକାଇଲି। ମୁଁ ଏଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ପକାଇଲି। ତାକୁ ମୁଁ ଏବେ ଟିକେ ଭାଜିବି। ଦେଖନ୍ତୁ, ପିଆଜଟା ଭାଜି ହେଇ ଆସିଲାଣି। ପିଆଜଟା ଏଇଠି ବେଶୀ ଫ୍ରାଏ ବି ହେଇନି। ମୁଁ ଏବେ ଏଥିରେ ପକାଇବି ଆମର ଯେଉଁ କଟା ହେଇକି ରଖା ହେଇଥିଲା ବନ୍ଧାକୋବି, ଆଉ ତା ସହିତ କ୍ୟାପ୍ସିକମ୍ ଆଉ ଟମାଟୋ ବି ପକାଇବି। ଦେଖନ୍ତୁ, ଆକୁ ମୁଁ ପକାଇଛି, ବହୁତ କଲରଫୁଲ୍ ଦିଶୁଛି। ତାକୁ ଏଇନା ମୁଁ କିଛି ସମୟ ଭାଜିବି, ହାଲକା ସିଝିଲା ପର୍ଯ୍ୟନ୍ତ ଭାଜିବି। ଟିକେ ସମୟ ଆକୁ ରଖିବା ସିଝିବା ପାଇଁ। ଦେଖନ୍ତୁ, ଏଇଟା ପୁରା ଠିକ୍ ଭାବରେ ହାଲକା ହାଲକା ସିଝିଗଲାଣି। ମୁଁ ଏବେ ପକାଇବି ଏଥିରେ ଯେଉଁ ଚିକେନ୍ କିମା ଆମେ ରଖିଥିଲେ ଫ୍ରାଏ କରିକି, ତାକୁ ପକାଇକି ଟିକେ ଭାଜିବା ଭଲ ଭାବରେ, ତାକୁ ଗୋଳେଇ ଦେବା। ଏବେ ଏଥିରେ ଆମେ ଆଡ଼୍ କରିବା ସବୁ ମସଲା। ପ୍ରଥମେ ମୁଁ ଏଥିରେ ଆଡ଼୍ କରୁଛି ଟିକେ ହଳଦୀ, ସ୍ଲାଇଟ୍ ଏକଦମ ଟିକେ ହଳଦୀ। ତାପରେ ଦେଲି ମୁଁ କାଶ୍ମୀରୀ ଲାଲ ମିର୍ଚ, ଜିରା ପାଉଡ଼ର। ଏଇଟା ମୁଁ ଗୋଟେ ଚାମଚରେ ଏକଦମ ପେକ୍ ଦେଇଛି ଚିକେନ୍ ମସଲା, ଯେହେତୁ ଆମେ ଏଇଟା ଚିକେନର ଆଇଟମ୍ ବନାଉଛେ। ଚାଲନ୍ତୁ ଭଲ ଭାବରେ ଗୋଳେଇ ଦେବା। ଏଥିରେ ଆମେ ଏବେ ପକାଇବା ଭିନେଗାର ଆଉ ସୋୟା ସସ୍। ଏଥିରେ ମୁଁ ପକାଇଛି ସୋୟା ସସ୍, ତାପରେ ମୁଁ ପକାଇଲି ଭିନେଗାର। ଚାଲନ୍ତୁ ଗୋଳେଇ ଦେବା ଭଲରେ। ଏଥିରେ ମୁଁ ଚିଲି ସସ୍ ଦେଉନି, କାରଣ ଆମ ଘରେ ଛୋଟ ଛୁଆ, ତ ମୁଁ ଚିଲି ସସ୍କୁ ସ୍କିପ୍ କରିଛି, ବେଶୀ ସ୍ପାଇସି ହେଇଯିବ। ଆଉ ଟମାଟୋ ସସ୍ ବି ସ୍କିପ୍ କରିଛି, କାରଣ ଟମାଟୋ ଦେଇଛି ମୁଁ ଏଥିରେ, ଆଉ ଟମାଟୋ ସସ୍ ଦେଲେ ଟିକେ ମିଠା ମିଠା ଲାଗିବ, ଆମ ଘରେ କେହି ଖାଆନ୍ତିନି, ତ ମୁଁ ଆକୁ ସ୍କିପ୍ କରିଛି। ଆପଣଙ୍କ ଇଚ୍ଛା ହେଲେ ଆପଣ ଦେଇପାରିବେ। ଏଥିରେ ମୁଁ ଏବେ ପକାଇବି ଲୁଣ, ସ୍ୱାଦ ଅନୁସାରେ ଆପଣ ପକାଇବେ ଲୁଣ। ଲୁଣ ପକାଇକି ଟିକେ ଗୋଳେଇ ଦେବେ ଭଲ ଭାବରେ। ଏବେ ଲାଷ୍ଟରେ ମୁଁ ପକାଇବି ଏଥିରେ ଯେଉଁ ଗାଜରକୁ ରଖିଛି ଗାଜର ମୁଁ ପକାଇବି। ଆଉ ପକାଇବି ଧନିଆ ପତ୍ର ଆଉ ଗରମ ମସଲା ପକାଇକି ମୁଁ ଆକୁ ଓହ୍ଲେଇବି। ପକାଇଲି ମୁଁ ଏବେ ଧନିଆ ପତ୍ର। ଆଉ ସବୁଥିରୁ ଲାଷ୍ଟରେ ମୁଁ ଆ ଉପରେ ପକାଇବି ଗରମ ମସଲା। ଦେଖନ୍ତୁ, ମୁଁ ପକାଇଲି ଏଥିରେ ଗୋଟେ ଚାମଚ ଗରମ ମସଲା ଏକଦମ ଲାଷ୍ଟରେ। ଆପଣ ଜାଣିଥିବେ, ରେସିପିର ଏକଦମ ଲାଷ୍ଟରେ ଗରମ ମସଲା ପଡ଼େ। ଆଉ ତାପରେ ଆମେ ଆକୁ ଗୋଳେଇ ଦେଇକି ଗ୍ୟାସ୍ କରିବା ଅଫ୍ ଆଉ ୟାକୁ କାଢ଼ି ନେବା ଗୋଟେ ପ୍ଲେଟ୍ରେ। ଚାଲନ୍ତୁ, ମୁଁ ଆପଣଙ୍କୁ ଏଇଟା ଗୋଟେ ପ୍ଲେଟ୍ରେ କାଢ଼ିକି ଦେଖାଉଛି। ଦେଖନ୍ତୁ, ମୋ ରେସିପି ରେଡ଼ି ହେଇଯାଇଛି ଏକଦମ। ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ନିଶ୍ଚୟ ବତେଇବେ କେମିତି ହେଇଥିଲା। ଆପଣଙ୍କୁ ଯଦି ମୋ ଏଇ ରେସିପିଟା ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇବା ଜମା ବି ଭୁଲିବେନି। ସୋ ଆଜି ପାଇଁ ମୁଁ ରହୁଛି, ବାଏ।